ପିଆନେ ମାତିଛନ ଯୁଆନ୍ ପିଢ଼ି। ସୋସିଆଲ ମିଡିଆନେ ରିଲ୍ ହେଉଛେ ଭାଇରାଲ। କଫ ସିରପ ପିଲା ବେଲେ କରୁଛନ୍ ଭିଡିଓ, ପରେ ସୋସିଆଲ ମିଡିଆନେ କରୁଛନ୍ ଅପଲୋଡ। ବୌଦ୍ଧ ଜିଲ୍ଲା ପାଲଟିଛେ ବେଆଇନ କଫ ସିରପ ବଜାରର ହବ୍। ଦେଖୁନ୍ କେନ୍ତା ଯେନଆଡେ ଦେଖଲେ କଫ୍ ସିରପ ପଡିଛେ। ଖୁଲା ପଡିଆ ସାରା ଏନ୍ତା କଫ୍ ସିରପ ବୁତଲ୍। ଖାଲି ପଡିଆ ନାଇଁ ସେ, ଡ୍ରେନ ଆର୍ ଅଲଗା ଛିନା ଜାଗାମାନକେ ଭିଲ୍ ସମାନ୍ ଚିତ୍ର। ଅସାମାଜିକ ଲୋକ ଯୁଆନମାନକୁଁ ଇହାଦେ ଖାଇଯାଇଛେ କଫ ସିରପ ନିଶା। କିଛି ହାତ ଗନ୍ତି ଔଷଧ ଦୁକାନେ ଖୁଲମ ଖୁଲା ବିନା ପ୍ରେସକ୍ରିପସନ ଥି ବିକ୍ରି ହେଉଛେ କଫ ସିରପ। ଆର୍ ଇତାର ଫାଇଦା ନେଉଛନ୍ ଅସାମାଜିକ ଯୁଆନ୍ ପିଢ଼ି। ଶସ୍ତା ନିଶା କରି କରୁଛନ୍ ଭିନ୍ ଭିନ୍ ଅପରାଧ। କଫ ସିରପ ଚୁରା ଚାଲାଣ ଆର୍ ବେଆଇନ ବିକ୍ରି ଉପରେ ରୋକ ଲଗାବାର ନେ ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଫେଲ୍ ମାରିଥିବାର ଅଭିଯୋଗ ହେଇଛେ।
ନିଶା କାରବାରର ବର୍ତ୍ତମାନ ଅଲ୍ ସବୁ ଖାଲି ଓଡ଼ିଶା ନାଇଁ ସେ ପୁରା ଭାରତରେ ଗୋଟେ ଭୂସ୍ୱର୍ଗ ପାଲଟି ଯାଇଛନ୍ କଣ୍ଟାମାଲ ବ୍ଲକଟା। କଣ୍ଟାମାଲ ବ୍ଲକରେ ଆଗରୁ ତ ଗଞ୍ଜେଇରେ ବହୁତ ନାଁ ଥିଲା। ଯିଆଡ଼େ ଯିବେ ଯେନ୍ ଧରା ପଡ଼ୁଛେ କେନ୍ସି ଗଞ୍ଜେଇ ତାର ସେଇଟା ମାନେ ଗୋଟେ କମ୍ପଲସରି ହିସାବରେ କଣ୍ଟାମାଲର ନାଁ ନିହାତି ହିସାବରେ ଯୋଡ଼ି ହେଇଥିବା। ଏବେ ଗଞ୍ଜେଇ ଗଲା, ଏବେ ବର୍ତ୍ତମାନ ପାଦ ଥାପିଛି ଏখাନେ କଫ୍ ସିରପ୍ ଆର୍ ଟ୍ୟାବଲେଟ୍।
ଯେନ୍ ପଡ଼ିଆକେ ଯିବେ, ଯେନ୍ କଲେଜର ପଛାଡ଼କେ ଯିବେ, ଇଟା ମାନେ ପଡ଼ିଛି। ପୁଲିସ ତ ପେଟ୍ରୋଲିଂ ତାକର ଜାରି ରଖବାର୍ କଥା, ଯେନ୍ଟାକି ହେଇ ନାଇଁ ପାରବାର୍। ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଲ ଏରିଆରେ ପୋଲିସ କାଁ କରୁଛେ, ପୋଲିସ ପ୍ରଶାସନ ଆମେ ଜାନି ନି ପାରବାର୍।
ସୂଚନା ହିସାବେ ଗଲା 2022ନେ ମନମୁଣ୍ଡା ଗାନ୍ଧୀ ଛକ ପାସୁ ଗୋଟେ କାର୍ନୁ 640ଟା ବୁତଲ କଫ ସିରପ ଆର୍ ନିଶା ଟାବଲେଟ୍ ଜବତ କରିଥିଲା ପୁଲିସ। ଘଟଣାନେ ଜଗବନ୍ଧୁ ମେହେର ନାଁର ଜଣକୁ ଗିରଫ କରିଥିଲା ପୁଲିସ। ସେନ୍ତା 2025 ଜୁନ୍ ମାସେ ରେକ୍ଟୋଲ ପାସେ ପୁଲିସ ଡରେ କଫ ସିରପ ଭର୍ତ୍ତି କାର୍କେ ନିଆଁ ଲଗେଇ ଫେରାର ମାରିଥିଲେ ମାଫିଆ। ସେନ୍ତା 2025 ଜୁଲାଇ ମାସେ କରୁଣାପାଲି ଗାଁ ପାସୁ 15ଟା ପେଟିନୁ 1798 ବୁତଲ କଫ ସିରପ ସାଙ୍ଗେ ଗୋଟେ କାର୍ ଜବତ କରିଥିଲା ପୁଲିସ। ଇହାଦେ ଫେର୍ ଥରେ ବେଆଇନ କଫ ସିରପ କାରବାର ଉପରେ ଆକ୍ସନ ଜରୁରୀ ବୋଲି କହିଛନ୍ ବୌଦ୍ଧବାସୀ।
ସମ୍ବିଧାନ ଅନୁଯାୟୀ ସେଟା ବ୍ୟାନ୍ ହେଇନି, କିନ୍ତୁ ଆସୋସିଏସନ୍ ଲେଖିକିରି ଓଡ଼ିଶାରେ ମାତ୍ର ଆମେ ଏଟା ବିକିବୁନି ବୋଲି ନିଷ୍ପତ୍ତି ନେଇଛୁ। ଯେଉଁମାନେ ବିକୁଥିବେ ଆମେ ତାଙ୍କ ପାଖକୁ ଯାଇକିରି ବନ୍ଦ କରିକିରି ପ୍ୟାକ୍ କରିକିରି ରିଟର୍ନ କରିବା ପାଇଁ ଆଦେଶ ଦେଉଛି।
ସ୍ପେସିଫିକାଲି ଫର୍ କଫ୍ ସିରପ୍ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଚାଲିଛି, ବଟ୍ କଫ୍ ସିରପ୍ କାହିଁକି ଆପଣଙ୍କର it's very difficult to trace. We are trying very hard for it.
ବୌଦ୍ଧ ଜିଲ୍ଲାନୁ ବେଆଇନ କଫ ସିରପ କାରବାରର ମୂଲକେ ଖୋଜି ପୁଲିସର କଡ଼ା ଆକ୍ସନ ଦାବି କରିଛନ୍ ବୌଦ୍ଧବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।